ନମସ୍କାର, ମୁଁ ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ, ନ୍ୟୁରୋଲୋଜିଷ୍ଟ। ସାପ କାମୁଡ଼ିଲେ ବହୁତ ଲୋକଙ୍କର ଗ୍ରାମାଞ୍ଚଳରେ ତାଙ୍କର ଅନ୍ଧବିଶ୍ୱାସ ରହିଛି, ଆମେ ଯଦି ବାବାଙ୍କ ପାଖକୁ ନେଇଯିବା, ଗୁଣି ଗାରେଡ଼ି କରିବା, ଝଡ଼ା ଫୁଙ୍କା କରିବା, ତ ସାପ ବିଷ କମିଯିବ କିମ୍ବା ସାପ କାମୁଡ଼ା ରୋଗୀ ଭଲ ହେଇଯିବେ। ସେଇଟା ଭୁଲ ଧାରଣା। ସାପ କାମୁଡ଼ା ରୋଗୀ ଯଦି ସେତିକି ଟକ୍ସିକ୍ ଲେବୁଲର ଯଦି ଆପଣଙ୍କ ଦେହରେ ବିଷ ଯାଇନଥିବ, ସେ ଏମିତି ବି ଭଲ ହେଇଯିବ। କିନ୍ତୁ ଯଦି ଆପଣ ସାପ କାମୁଡ଼ା କିମ୍ବା ଯଦି ସେ ରୋଗୀଙ୍କୁ ନେଇ ଯଦି ଆପଣ ଝଡ଼ା ଫୁଙ୍କା କରୁଛନ୍ତି କିମ୍ବା ଦେଶୀ ଚିକିତ୍ସା କରୁଛନ୍ତି, ଯଦି ବିଷଟା ବେଶୀ ଯାଇଥିବ, ସାଧାରଣତଃ ଯେମିତି ମୁଁ ବାରମ୍ବାର କହେ ଯେ କ୍ରେଟ୍ କିମ୍ବା ଯେଉଁ ଚିତି ଜାତୀୟ ସାପ ଯଦି କାଟିଥିବେ, ତାଙ୍କର ଗୋଟିଏ ଥର ମାଡ଼ରେ ଏତେ ବିଷ ଯାଇଥାଏ, ଯେଉଁଟାକି ଆମର ଲିଥାଲ ଡୋଜ୍ କିମ୍ବା ଡେଞ୍ଜରସ୍ ଡୋଜ୍ଠୁ 5 ଟାଇମ୍ ଅଧିକ ବି ପଳେଇଥାଏ। ତେଣୁ ଯଦି ସେ କେସ୍ ନେଇ ଆପଣ ଯଦି ବିଳମ୍ବ କରିବେ, ତ ନିହାତି ଗୋଟେ ଲୋକର ମୃତ୍ୟୁବରଣ ଘଟିପାରେ। କାହିଁକିନା ଏଇଟା ନ୍ୟୁରୋଟକ୍ସିକ୍ ସ୍ନେକ୍ ବାଇଟ୍, ସାଙ୍ଗେ ସାଙ୍ଗେ ସବୁ ବଡ଼ିର ସବୁ ନର୍ଭ ପାରାଲାଇଜ୍ କରିଦେଇକି ରେସ୍ପିରେଟରୀ ଆରେଷ୍ଟ କରିଦେବ। ତେଣୁ ଯେତେ ଶୀଘ୍ର ଟ୍ରିଟମେଣ୍ଟ ପାଇବା ବଡ଼ କଥା। କିନ୍ତୁ ଆପଣ ଝଡ଼ା ଫୁଙ୍କା କରିବା ଦ୍ୱାରା ଗୋଟେ ଲୋକର ତ ଟ୍ରିଟମେଣ୍ଟ ଡିଲେ ହେଉଛି, ବରଂ ତାର ଅନ୍ୟାନ୍ୟ କମ୍ପ୍ଲିକେସନ୍ ବେଶୀ ବାହାରୁଛି। କିଏ ସେ ଜାଗାକୁ କାଟୁଛି, କିଏ ସେ ଜାଗାରେ ଇଞ୍ଜେକ୍ସନ୍ ଦେଉଛି, ତାକୁ ଜୋରରେ ବାନ୍ଧିକି ରଖୁଛନ୍ତି, ଯାହାଫଳରେ ସେ ଜାଗାଟା ଧୀରେ ଧୀରେ ସେଲୁଲାଇଟିସ୍ ହେବ, ଇନଫେକ୍ସନ୍ ହେବ, ଗ୍ୟାଙ୍ଗ୍ରିନ୍ ହେବ। ପରେ ସମୟ ଗୋଟେ ଲୋକର ସାପ କାମୁଡ଼ା ଭଲ ହେଇକି ତାପରେ ଲାଷ୍ଟ ତା ଗୋଡ଼ ବି କାଟିବାକୁ ପଡ଼ିପାରେ। ବହୁତ ସମୟ ଏମିତି ଦେଖି ସାପ କାମୁଡ଼ା ଭଲ ହେଇଛନ୍ତି, କିନ୍ତୁ ଦେଶୀ ଚିକିତ୍ସା କରି ଏମିତି ଅବସ୍ଥା କରିଥିବେ କି ଗୋଡ଼ଟା ଗ୍ୟାଙ୍ଗ୍ରିନ୍ ହେଇଥିବ, ଲାଷ୍ଟ ଆମ୍ପୁଟେସନ୍ କରିବାକୁ ପଡ଼ୁଥିବ, କାଟିବାକୁ ପଡ଼ୁଥିବ। ତେଣୁ ଦେଶୀ ଚିକିତ୍ସାକୁ ଦୂରେଇ ରୁହନ୍ତୁ। ଆଉ ଝଡ଼ା ଫୁଙ୍କା କରିବା, ତା ମୁଣ୍ଡରେ ପାଣି ଢାଳିବା, ତାକୁ ଇଏ କରିବା, ବାରମ୍ବାର ତାକୁ ବାଡ଼େଇବା, ତାକୁ ଏପଟ ସେପଟ ଏପଟ ସେପଟ ବଡ଼ିଟାକୁ ହଲେଇବା, ଦୋହଲେଇବା, ଡେଇଁବା, ଏସବୁ ଜିନିଷରେ ବେଶୀ ମାନେ ବିଷଟା ବେଶୀ ଦେହରେ ସ୍ପ୍ରେଡ଼ ହେଇଯାଏ। ତେଣୁ ଏସବୁ ଜିନିଷ ପୁରା ଭୁଲ ପ୍ରଥା। କିଛି ନାହିଁ, ପ୍ୟାନିକ୍ ହୁଅନ୍ତୁନି। ଲୋକକୁ ସାନ୍ତ୍ୱନା ଦିଅନ୍ତୁ, ବୁଝାନ୍ତୁ। ଯଦି ସେ ଯେତେ ପ୍ୟାନିକ୍ ହେବ, ବ୍ଲଡ଼ ସର୍କୁଲେସନ୍ ବଢ଼ିଲେ ବିଷ ସେତେ ସ୍ପ୍ରେଡ଼ ହେବ। ଆରାମ ଗୋଟେ ଶୋଇକି ରହୁ, ଶୀଘ୍ର ତାକୁ ସାବୁନରେ ଭଲ ଭାବରେ ଧୋଇ ଦିଅନ୍ତୁ ସେ ଜାଗାଟାକୁ ଏବଂ ବେଶୀ ସେ ଜାଗାଟାକୁ ଇମୋବିଲାଇଜ୍, ତାକୁ ବେଶୀ ହଲାହଲି ନ କରି ଯେତେ ଶୀଘ୍ର ପାରିବେ ଆପଣ ହସ୍ପିଟାଲକୁ ନେଇଯାଆନ୍ତୁ, ନ୍ୟୁଟ୍ରାଲ୍ ପର୍ସନ୍ ନେଇଯାଆନ୍ତୁ। ସେଇଟା ସବୁଠୁ ବଡ଼ ମୂଳ ପଦକ୍ଷେପ।